ଚିନ୍ତାରେ ସିବିଏସ୍ଇ ଛାତ୍ରଛାତ୍ରୀ, ମିଳୁନି ପାଠ୍ୟପୁସ୍ତକ, କେମିତି ପାଠ ପଢ଼ିବେ? ଏପ୍ରିଲ 2 ତାରିଖରୁ ଆରମ୍ଭ ହୋଇଯାଉଛି ଶିକ୍ଷାବର୍ଷ, କିନ୍ତୁ ଏପର୍ଯ୍ୟନ୍ତ ସିବିଏସ୍ଇର ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ପାଠ୍ୟପୁସ୍ତକ ମିଳିପାରିନି। ଗୋଟିଏ ପଟେ ଏନ୍ସିଆର୍ଟି ବହିର ଡେଭଲପ୍ କରୁଛି ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ବହି ଆସିପାରିନି। ସେପଟେ ନା ଏନ୍ସିଆର୍ଟି କାର୍ଯ୍ୟାଳୟରୁ କୌଣସି ପ୍ରକାର ସୂଚନା ମିଳୁଛି, ନା ଆଉ କୌଣସି ସୂତ୍ରରୁ କିଛି ସୂଚନା ମିଳୁଛି। ଯେତେବେଳେ ଏନ୍ସିଆର୍ଟି ତରଫରୁ କୌଣସି ପ୍ରକାର କ୍ଲାରିଟି ପାଉନାହାନ୍ତି, ତ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଚିନ୍ତାରେ ଅଛନ୍ତି। କାହିଁକିନା ଯେତେବେଳେ ଅଷ୍ଟମରୁ ନବମକୁ ସେମାନେ ଉତ୍ତୀର୍ଣ୍ଣ କରିସାରିବେ ଏବଂ 2020 ଜାତୀୟ ଶିକ୍ଷାନୀତି ଅନୁସାରେ ଯେତେବେଳେ ତାଙ୍କର ପାଠ୍ୟପୁସ୍ତକରେ ପରିବର୍ତ୍ତନ କରାଯାଇଛି, ତ ସେ କ୍ଷେତ୍ରରେ ସେମାନେ କେମିତି ଏବେ ଆଗାମୀ ବର୍ଷର ପାଠ ପଢ଼ିବେ? ପୂର୍ବରୁ ସାଧାରଣତଃ କ'ଣ ହୁଏ ନା, ଯେତେବେଳେ ଗୋଟେ ଶ୍ରେଣୀ ଉତ୍ତୀର୍ଣ୍ଣ କରିଯାଇଥାନ୍ତି ଯେଉଁ ପିଲାମାନେ, ତାଙ୍କ ପାଠ୍ୟପୁସ୍ତକକୁ ବ୍ୟବହାର କରି ଅନ୍ୟ ପିଲାମାନେ ପାଠ ପଢ଼ିଥାନ୍ତି। କିନ୍ତୁ ଯେତେବେଳେ ପ୍ରଥମ ଥର ପାଇଁ ଯେତେବେଳେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏନ୍ସିଆର୍ଟି ତରଫରୁ ବହିଗୁଡ଼ିକ ପରିବର୍ତ୍ତନ କରାଗଲା ଏବଂ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବହି ବଜାରରେ ଉପଲବ୍ଧ ହୋଇସାରିଲାଣି। ଏପଟେ ଆମର ଡ୍ରାଫ୍ଟ ସିଲାବସ୍ କଥା ଯଦି ଆମେ କହିବା, ତାହେଲେ ଡ୍ରାଫ୍ଟ ସିଲାବସ୍ ମଧ୍ୟ ଆସିସାରିଲାଣି। ତ ଏସବୁ କ୍ଷେତ୍ରରେ ଯେତେବେଳେ ପାଠ୍ୟପୁସ୍ତକ ଆସୁନି, ନବମ ଶ୍ରେଣୀରେ ପଢ଼ୁଥିବା ଲକ୍ଷାଧିକ ଛାତ୍ରଛାତ୍ରୀ ଏବେ ଗୋଟେ ପ୍ରକାର ଚିନ୍ତାଜନକ ସ୍ଥିତିରେ ଅଛନ୍ତି। ଅଭିଭାବକମାନେ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। ଏନ୍ସିଆର୍ଟି ତରଫରୁ କେବେ ବହି ପ୍ରକାଶ ପାଇବ ଏବଂ ପିଲାମାନେ କେବେ ପାଠ ପଢ଼ିବେ, ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। କିନ୍ତୁ ଏପଟେ ଯଦି ଆମେ କହିପାରିବା, ତେବେ ଏନ୍ସିଆର୍ଟି ବହିଗୁଡ଼ିକର ଡେଭଲପ୍ କରୁଛି ବୋଲି କୁହାଯାଉଛି, କିନ୍ତୁ ଡେଭଲପ୍ କରିବା ଆଉ ମାତ୍ର କିଛି ଦିନ ଭିତରେ, ମାନେ ଏପ୍ରିଲ 2 ଭିତରେ ପାଠ୍ୟକ୍ରମ ଆରମ୍ଭ ହୋଇଯିବ, ନୂତନ ବର୍ଷର ଶିକ୍ଷାଦାନ ଆରମ୍ଭ ହୋଇଯିବ। ତ ସେତେବେଳେ ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ିବେ? ଯଦି ଏବେ ଛାତ୍ରଛାତ୍ରୀମାନେ ପାଠ ନ ପଢ଼ୁଛନ୍ତି ଏପ୍ରିଲ 2ରୁ, ତେବେ ସେମାନେ ତାଙ୍କ ସିଲାବସ୍ କଭର କରିବା ମଧ୍ୟ ଗୋଟେ ପ୍ରକାର କଷ୍ଟ ହୋଇଯିବ। ତ ଏ ନେଇ କୌଣସି ପ୍ରକାର କ୍ଲାରିଟି ନା ଏନ୍ସିଆର୍ଟି ତରଫରୁ ଆସିପାରୁଛି, ନା ଏପଟେ ଯେଉଁ ଏନ୍ସିଆର୍ଟିର ରିଜନାଲ କାର୍ଯ୍ୟାଳୟ ରହିଛି ଏଠି, ତ ସେଠୁ ମଧ୍ୟ କୌଣସି ପ୍ରକାର କ୍ଲାରିଟି ମିଳୁନି। ଯେତେବେଳେ କ୍ଲାରିଟି ପାଇଁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ବା ଶିକ୍ଷାବିତମାନେ ଯେତେବେଳେ ଚାହୁଁଛନ୍ତି, ତ ତାଙ୍କୁ କୌଣସି ପ୍ରକାର କ୍ଲାରିଟି ମିଳିପାରୁନି। ସେମାନେ ଗୋଟେ ପ୍ରକାର ଆମେ କହିପାରିବା ଅନ୍ଧାରରେ ରହୁଛନ୍ତି। ତ ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉଦ୍ବେଗ ରହିଛି ଏବଂ ଏହା କେବେ ଦ୍ୱନ୍ଦ୍ୱ ଦୂର ହେବ? କାହିଁକିନା ଜାତୀୟ ଶିକ୍ଷାନୀତି 2020 ଆଧାରରେ ପାଠ ପଢ଼ା ହେଉଛି ଏବଂ ଯାହା କୁହାଯାଉଛି ଯେ NCFSE 2023 ଆଧାରରେ ଯେତେବେଳେ ଏହି ସମସ୍ତ ପାଠ୍ୟପୁସ୍ତକ ବିକାଶ କରାଯାଉଛି, ତ ସେତେବେଳେ କେମିତି ପିଲାମାନେ ପାଠ ପଢ଼ିବେ? ପୁରୁଣା ବହିକୁ ଆଧାର କରିକି ତ ପିଲାମାନେ ପାଠ ପଢ଼ିପାରିବେ ନାହିଁ। ତ ଏଭଳି କ୍ଷେତ୍ରରେ କେତେ ଶୀଘ୍ର ଏନ୍ସିଆର୍ଟି ତରଫରୁ ପୁସ୍ତକ ପ୍ରକାଶ ପାଇବ ଏବଂ ପିଲାମାନେ ପାଠ ପଢ଼ିବେ, ତା ଉପରେ ସମସ୍ତଙ୍କର ନଜର ରହୁଛି। କାହିଁକିନା ନବମ ଶ୍ରେଣୀରେ ଲକ୍ଷାଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି ସିବିଏସ୍ଇରେ ଏବଂ ସିବିଏସ୍ଇର ବହି ମଧ୍ୟ, ଯେଉଁ ବହି ପ୍ରକାଶ ପାଇବ ସେ ବହି ବାହାରେ ମଧ୍ୟ ଉପଲବ୍ଧ ନାହିଁ, ଯାହାକୁ ବି ସେମାନେ ଆକ୍ସେସ୍ କରିପାରିବେ। ଏପଟେ ସିଲାବସ୍, ତାଙ୍କର ଡ୍ରାଫ୍ଟ ସିଲାବସ୍ ପ୍ରକାଶ ପାଇସାରିଛି। ତେଣୁ ଯେତେବେଳେ ସିଲାବସ୍ ପ୍ରକାଶ ପାଇସାରିଛି, ପାଠ୍ୟପୁସ୍ତକକୁ ପାଠ୍ୟ ଅଧ୍ୟୟନକୁ ନେଇ ଯେଉଁ ବର୍ଷ ଶିକ୍ଷାବର୍ଷ ଭିତରେ ଯାହା ଯାହା ରହିଛି, କେଉଁ କେଉଁ ବିଷୟ କେତେ ମାତ୍ରାରେ କେତେ ପଢ଼ାଯିବ ଏବଂ କେଉଁ କେଉଁ ମାସରେ କ'ଣ ପଢ଼ାଯିବ, ତାକୁ ଯେତେବେଳେ ତାର ଟାଇମ୍ ସିଡ୍ୟୁଲ୍ ସବୁ ସେଟ୍ କରା ସରିଲାଣି, କିନ୍ତୁ ଏପଟେ ବହି ପ୍ରକାଶ ପାଇପାରୁନି, ତ ତାକୁ ନେଇକି ନିହାତି ଭାବରେ ଗୋଟେ ଅଭିଭାବକମାନେ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ଏହାର ସମାଧାନ ମଧ୍ୟ ଚାହୁଁଛନ୍ତି ଯେ ଯେଉଁ ଶିକ୍ଷା ମନ୍ତ୍ରଣାଳୟ ରହିଛି ଆମର, ଜାତୀୟ ଶିକ୍ଷାନୀତି ଆଧାରରେ ଯେହେତୁ ପାଠ ପଢ଼ାଯାଉଛି ଏବଂ ତାକୁ କେମିତି ଶୀଘ୍ର ଏହାର ସମାଧାନ ହେଇପାରିବ, ତା ଉପରେ ଦୃଷ୍ଟି ଦେବାକୁ କୁହାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ରେଫରେନ୍ସ ଏବଂ ଫିଡ଼ବ୍ୟାକ୍ ପାଇଁ ବ୍ୟବହାର ଯେଉଁ କରିବା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି, ତା ବି ହେଇପାରୁନି। ସେମିତିକି ନୂଆ ଏନ୍ସିଆର୍ଟି ପୁସ୍ତକ ଯେତେବେଳେ ବଜାରକୁ ଆସିବ, ତେବେ ଯାଇ ପିଲାମାନେ ଠିକ୍ରେ ପାଠ ପଢ଼ିପାରିବେ ଏବଂ ପାଠ ପଢ଼ିଲେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଏବେ ଅଷ୍ଟମରୁ ନବମକୁ ଉତ୍ତୀର୍ଣ୍ଣ ହେଲେ ଏବଂ ନବମରେ ଏବେ ପାଠ ପଢ଼ିବେ, ଏବେ ଛାତ୍ରଛାତ୍ରୀମାନେ କେବଳ ସେମାନଙ୍କର ମାନେ ଶିକ୍ଷାବର୍ଷରେ କଣ୍ଟିନ୍ୟୁ କରିବା ପାଇଁ ଦଶମ ଯେଉଁମାନେ ପଢ଼ିଛନ୍ତି, ଦଶମ ଯେଉଁମାନେ ଏବେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କଠାରୁ ବହି ଆଣିକି ପଢ଼ୁଛନ୍ତି। କିନ୍ତୁ ଏପଟେ ଏନ୍ସିଆର୍ଟି କହୁଛି ଯେ ସେ ବହି ଗୁଡ଼ିକ ବଦଳି ଯାଇଛି। ତ ସେଭଳି କ୍ଷେତ୍ରରେ ପିଲାମାନେ କ'ଣ କରିବେ, ତାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହୁଛନ୍ତି। କାହିଁକିନା ଏପଟେ ଯଦି ପାଠ ଆରମ୍ଭ କରିଦେବେ ପାଠ ପଢ଼ିବା ଏବଂ ସେପଟେ ଯଦି ପରିବର୍ତ୍ତିତ ବହି ଯେଉଁ ଆସିବ, ପରିବର୍ତ୍ତିତ ବହି ଯେତେବେଳେ ସେଥିରେ ପାଠ୍ୟକ୍ରମ ଅନେକ ବଦଳିକି ଆସିବ, ସେତେବେଳେ କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅସୁବିଧା ହୋଇପାରେ। ତେଣୁ ଏସବୁ ୟାକୁ ଦୃଷ୍ଟି ଦେବା ଦରକାର, ଏ ଶିକ୍ଷା ମନ୍ତ୍ରଣାଳୟ ଏହାକୁ ଗୁରୁତ୍ୱ ଦେବା ଦରକାର ଏବଂ ଗୁରୁତ୍ୱର ସହିତ ଏହାକୁ ଗ୍ରହଣ କରି କେତେ ଶୀଘ୍ର ହେଇପାରିବ, ଯେଉଁଟାକି ଛାତ୍ରଛାତ୍ରୀମାନେ ଆଶା କରୁଛନ୍ତି, ଅଭିଭାବକମାନେ ଆଶା କରୁଛନ୍ତି, ତ ଚାହୁଁଛନ୍ତି ଯେ କେତେ ଶୀଘ୍ର ବହିଟି ପ୍ରକାଶ ପାଇପାରିବ। କାହିଁକିନା ଆପଣ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବହି ସମ୍ପୂର୍ଣ୍ଣ ଭାବରେ।
ପ୍ରକାଶ ପାଇସାରିଛି, ଅନଲାଇନରେ ଅଫଲାଇନରେ ସବୁଠି ଉପଲବ୍ଧ ରହୁଛି, ଲୋକମାନେ ଯାଉଛନ୍ତି, ତାକୁ କିଣିପାରୁଛନ୍ତି। କିନ୍ତୁ ଏପଟେ ନବମ ଶ୍ରେଣୀ ଯଦି କଥା କହିବା, କେବଳ ଗୋଟିଏ ନବମ ଶ୍ରେଣୀର ହିଁ ବହିଟି ଏପର୍ଯ୍ୟନ୍ତ ପ୍ରକାଶ ପାଇପାରୁନି ଏବଂ ତାର ଡେଭଲପ୍ କରାଯାଉଛି ବୋଲି କୁହାଯାଉଛି। ସେଥିରେ କିଛି ନୂତନ ପାଠ୍ୟକ୍ରମ ହୁଏତ ଆଡ଼୍ କରାଯାଇଥାଇପାରେ, କିଛି ନୂଆ ଜିନିଷ, ନୂଆ କିଛି ତଥ୍ୟ ପିଲାମାନେ ଯେମିତି ପଢ଼ିବେ, ନୂଆ କିଛି ବିଷୟଭିତ୍ତିକ ଜ୍ଞାନ ପିଲାମାନଙ୍କୁ ସେଥିରେ ଦିଆଯାଇଥାଇପାରେ। ଏସବୁ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେହେତୁ ବହିର ଉପଲବ୍ଧତା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରୁନି ଏବଂ ବହିର ଉପଲବ୍ଧତା ହେବା ନେଇ ବିଳମ୍ବ ହେଉଛି, ତେଣୁ କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନେ ଚିନ୍ତାରେ ଅଛନ୍ତି। କାହିଁକିନା ମାତ୍ର ଆଉ 3ରୁ 4 ଦିନ ପରେ ଯେତେବେଳେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଯିବ ଏବଂ ଛାତ୍ରଛାତ୍ରୀମାନେ ଯେତେବେଳେ ପଢ଼ିବେ, ଯେଉଁମାନେ ଅଷ୍ଟମରୁ ନବମକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନେ ଯେତେବେଳେ ନବମରେ ପଢ଼ିବେ, ତ ଯେହେତୁ ତାଙ୍କ ପାଖରେ ବହି ନାହିଁ, ତେବେ ସେମାନେ କ'ଣ ପଢ଼ିବେ, ତାକୁ ନେଇ ମଧ୍ୟ ସେମାନଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଉଛି। ଏବଂ ଏହି ସମସ୍ୟାର କେମିତି ସମାଧାନ ହୋଇପାରିବ ସେଥିପାଇଁ ମଧ୍ୟ ସମସ୍ତେ ଆଶା କରୁଛନ୍ତି ଏବଂ ଖୁବ୍ କେତେ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ତାକୁ ସମସ୍ତେ ଆଶା ବାନ୍ଧି ରହିଛନ୍ତି। ଏବଂ ତୁରନ୍ତ ଶିକ୍ଷା ମନ୍ତ୍ରଣାଳୟ ଏ ବାବଦରେ ନିଷ୍ପତ୍ତି ନେଉ ଏବଂ ଶିକ୍ଷା ମନ୍ତ୍ରଣାଳୟ ଏ ଦିଗରେ କାର୍ଯ୍ୟ କରୁ। କାର୍ଯ୍ୟ କରିବା ପରେ କେମିତି ବହି ପିଲାମାନେ ଉପଲବ୍ଧ ପାଇପାରିବେ, ବାହାରେ ମାନେ ଖୋଲା ବଜାରରେ ହେଉ ବା ଅନ୍ୟ ସୋର୍ସରୁ କେମିତି ପିଲାମାନେ ବହି ପାଇପାରିବେ ବା ଅନଲାଇନ୍ ମାଧ୍ୟମରୁ କେମିତି ବହି ପାଇପାରିବେ, ତା ଉପରେ ମଧ୍ୟ ଦୃଷ୍ଟି ଦେବା ନେଇ ବିଭିନ୍ନ ମହଲରୁ ଦାବି କରାଯାଉଛି।